ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖନ୍ତୁ ଘରେ କ'ଣ ହେଉଛି। ପରଟା ଆଉ ମଟର ତରକାରୀ ଅଲରେଡ଼ି କରିସାରିଲିଣି। ପରଟା ଆଉ ମଟର ତରକାରୀ ଦେଖନ୍ତୁ କେତେ ୟମି ୟମି ମଟର ତରକାରୀ। ସେନା ଟିକେ ଘିଅ ଲଗେଇଦେବା ପରଟାର। ଦେଖନ୍ତୁ, ଘିଅ ଟିକେ ଲଗେଇଦେବା।
କିସ କହୁଥିଲ?
ଏଠି ଆସିଗଲେ ହଜବେଣ୍ଡ ମୋବାଇଲ ଦେଖି। ତାଙ୍କୁ କହିଲେ ଟିକେ ଭିଡ଼ିଓ କରିବା ପାଇଁ, ସିଏ ତାର ମୋବାଇଲ ତାର ଗଳି ଯାଇଛନ୍ତି ଆଉ।
ମୁଁ ବା ସର୍ଟସ୍ ବନଉଥିଲି ଏବେ।
କମେଡ଼ି, ସିଏ ହେଉଛି ଖାଲି କମେଡ଼ି, ତାଙ୍କର ଆଉ କିଛି ନା, ଖାଲି କମେଡ଼ି କମେଡ଼ି କମେଡ଼ି।
କମେଡ଼ି ସର୍ଟସ୍ 2-4 ଦିନ ଆଉ ଦେହ ଭଲ ନାହିଁ।
ଏ ଝିଅ ଉଠି ସାରିଲାଣି। ଥଣ୍ଡା।
ସେଥିପାଇଁ ଆଉ ମୁଁ ଟିକେ ଭିଡ଼ିଓ ଛାଡ଼ିବନି ଏବେ ଜଷ୍ଟ ଏଇ।
ଆମର ଲାଇନ୍ ନାହିଁ ସକାଳ ପାଖରୁ ଲାଇନ୍। କିଏ ଆସିବେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କିଏ ଆସୁଛନ୍ତି ଆମ ଘରକୁ।
ମନ କିଏ ଆସିବେ ଦେଖିବା।
ଏବେ କହିବାନି, ଆସିଲେ ଦେଖିବା କହିବା କିଏ। ସରପ୍ରାଇଜ୍। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ କିଏ ଆସୁଛନ୍ତି ଆମ ଘରକୁ। ଆଜି ଟାଇମ୍ ହେଲାଣି 9ଟା ହେଇଗଲାଣି, ତ ରୋଷେଇ ସରିଗଲାଣି ଆଜି। ଆଜି ପୁରା ସବୁ ଫାଷ୍ଟ। ଦେଖିପାରୁଥିବେ ଏଇ ଟାଇମ୍ 9ଟା 5 ହେଲାଣି। ଚାଲନ୍ତୁ ଟିକେ ଚାହା ବନେଇବା, ଚାହା ଟିକେ ପିଇ ଦେଇ ଗାଧୋଇବା ପାଇଁ ଯିବା।
ଏଇ ଚା ଆସିଗଲା। ଏ ଦିନ 9ଟା ବେଳେ ଚା।
ଆଜି ସକାଳୁ ଚାହିଁ ଆଜି କାମ ଥିଲା ତ ସେଇଥିପାଇଁ ଆଜି ଲେଟ୍ରେ ଚାହା ହେଲା। ମୁଁ ଗାଧୋଇ ଫାଧେଇ ଆସିଲେ, ଆଜି ଗାଧେଇକି ଚାହା ପିଉଛେ। ଆଜି ପୁରା ଲେଟ୍ ଚାହା।
ତାହେଲେ 9ଟା ବେଳେ ଚା ପିଆ ହେଉଛି। ସତରେ ତାର ଆଜି କାମ ଥିଲା। ଆଜି ଜଣେ ଗେଷ୍ଟ ଆସିବାର ଅଛନ୍ତି, ଆଉ ସେଥିପାଇଁ ମୁଁ ବି ଟିକେ ସକାଳୁ ଟିକେ ମାର୍କେଟ ଯାଇଥିଲି, ଯାଇକି ଟିକେ କ'ଣ ନେଇକି ଆଇଲି।
ତମେ ତ ମାର୍କେଟ ଯାଇଥିଲ, ମୁଁ ଏକଲା ଚାହା ପିଇଲି।
ଆଉ ସିଏ ବି ବ୍ୟସ୍ତ ଥିଲା, ସେଇଥିପାଇଁ ଆମର ଆଜି ଚା ପିଆ ଲେଟ୍। ଆଉ ଆପଣମାନଙ୍କର ଚା ପିଆ ହେଲାଣି ନା ଚା ପିଆ ହେଇନି, କମେଣ୍ଟରେ ଲେଖିବେ।
ସମସ୍ତଙ୍କର ହେଇସାରିବନି, 9ଟା ହେଲାଣି, ସମସ୍ତଙ୍କର ହେଇସାରିବନି। ଆମର
ନାଇଁ, ଆମର ହେଇଯାଏ ନା, ଆମର ଶୀଘ୍ର ହେଇଯାଏ।
ଆଜି ଲେଟ୍ ହେଇଯାଇଛି। ଆଉ
ଯେହେତୁ ସିଏ ବ୍ୟସ୍ତ ହେଇଥିଲା, ତାର ଭାରି ଲାଇଟ୍ ବି ଆଜି ଭାରି ପ୍ରୋବ୍ଲେମ୍ କରୁଛି ଏବେ।
ସକାଳୁ 7ଟା ପାଖରୁ ଲାଇନ୍ ତ।
କରେଣ୍ଟ ନାହିଁ ଏବେ।
ନା, 7ଟା 8ଟା।
ସେଥିପାଇଁ
ଆଜି ପାୱାର କଟ୍ ହେଉଛି।
କ'ଣ ଜାଣିନି, ପାୱାର କଟ୍ କରିଥାଅ। ତମ ବସ୍ତାରେ କ'ଣ କରୁଛ ତମେ ଜାଣିନ।
ହଁ।
ଦିଅ ଚାଟା, ଥଣ୍ଡା ହେଇଯିବ ପୁଣି ଅସୁବିଧା।
ଥଣ୍ଡା ହେଇଗଲା, ଆଉ ଥରେ ଗରମ କରିବନି।
ନାଇଁ, ଚା ଥରେ ଥଣ୍ଡା ହେଲେ ତାକୁ ଗରମ କରିକି ପିଇବା କଥା ନୁହଁ।
ପିଇବା କଥା ନୁହେଁ ତ, ମୋତେ ଭଲ ଲାଗେ, ଟେଷ୍ଟି ଭଲ ଲାଗେ। ଖାଲି ପେଟରେ ଚା ପିଇବା କଥା ନୁହେଁ।
ଟିକେ ଚାଟା କ'ଣ କି ସାଙ୍ଗମାନେ, ଟିକେ ଚାଟା ଟିକେ ମାନେ ପଡ଼ିଗଲେ ଟିକେ ସକାଳେ, ଆକ୍ଚୁଆଲି ଚା ପିଇବା କଥା ନୁହଁ।
ମିଠା ହେଇଗଲାଣି। ଆମେ ପିଇ ଅଭ୍ୟାସ ହେଇଗଲାଣି।
ଚାଟା ଟିକେ ସକାଳେ ଟିକେ ପଡ଼ିଗଲେ କ'ଣ ଟିକେ ଭାରି ଟିକେ ଆକ୍ଟିଭ ହେଇଯିବ।
ଏଠି ମାନେ ପୁରା ଦୌଡ଼ି ସବୁ କାମ କରିଦେବେ।
ତା ତ ଇଏ ତ ପୁରା ମାନେ ଆମର ଇଏ ପୁରା ନା ଚା ପିଇବା ପାଟି ହେଇଗଲାଣି। ତାହେଲେ ସବୁବେଳେ ଚା ଟିକେ ବସି କରି ବନେଇବି।
ଆଉ ଏକଲା ଏକଲା ପିଇତେ ଭଲ ଲାଗେ ତ।
କୋଉଠି ବଇଥିବ? ବନେଇଦେବି। ଆରେ ଏକଲା ପିଇତେ ସକାଳେ ଠିକ୍ ବା ସନ୍ଧ୍ୟାବେଳେ ଥରେ ଠିକ୍।
ଆଉ କେତେ ବି ଏଇ ସକାଳୁ।
କେତେବେଳେ 4ଟା ବେଳେ ପିଇ ଦଉଛି, ଝିଅ କହୁଛି 4ଟା ବେଳେ ପିଇ ଦଉଛି।
4ଟା ବେଳେ ଟିକେ ପିଇଦବୁ, 4ଟା ବେଳେ।
କାହିଁ, ମୁଁ 4ଟା ବେଳେ ପିଇନି।
ନଚି ନଚିକା ପିଅ ଆଉ ନଚି ନଚିକା ଖାଅ, ବାହାର ଭଜା।
ହୁଁ, ଆ ମାମା ହାଇ କହିଦେଲେ ଟିକେ।
ହାଇ।
ଝୁଲା ଚାଲିଛି, ପାଠ ନାହିଁ, ଝୁଲା ଚାଲିଛି।
ହଁ।
ସ୍କୁଲଟା ଖାଲି।
ଏବେ ତାର ଚାଲିଛି ସ୍କୁଲ।
କାଲି ଆଡମିସନ ହେଲା, ଦେଖିପାରିଲିନି।
ସ୍କୁଲ ଏବେ ଏବେ ଛୁଟି ଅଛି ନା, ଏବେ ତାର ଆଡ଼ମିସନ୍ କାଲି ସରିଲା।
ବହି ଆସି।
ଆଉ ବହି ଫହି ଆସିଛି ତାର, କିଛି ନୋଟବୁକ୍ସ ବି ଆସିନି, ଆସିବ। ଆସିଲେ ପୁଣି ଆର ସପ୍ତାହରୁ ପୁଣି ଆଉ ଥରେ ଆମେ ପାଠ ପଢ଼ା ନେବା।
ହଁ।
ଫୋର୍ଥ କ୍ଲାସ୍ ହେଲା ନା ତମର? କେଉଁ କ୍ଲାସ୍ ହେଲା କହିଦିଅ ଟିକେ ସମସ୍ତଙ୍କୁ।
ମୋର ଫୋର୍ଥ କ୍ଲାସ୍ ହେଇଗଲା।
ହଉ ବନ୍ଧୁଗଣ, ଏବେ ଟିକେ ଆମେ ଚା ପିଉଛୁ। ସାନ ଝିଅ ସେ ତାର ଶୋଇଛି, ତାର ସକାଳୁ ହେଇନି, ତାର ଗୁଡ୍ ମର୍ଣ୍ଣିଂ ତାର ହେଇନି।
ସସ୍ପେନ୍ସ ରହିଲା, ଭିଡ଼ିଓରେ ଦେଖନ୍ତୁ ଆଉ କିଏ ଆସୁଛନ୍ତି।
ହେଲା। ଆଉ ବାକି ଆଜି ଘରକୁ ଜଣେ ଗେଷ୍ଟ ଆସିବାର ଅଛି।
ଦେଖିବା ଚାଲନ୍ତୁ।
ଘରକୁ ଆଜି ଜଣେ ଗେଷ୍ଟ ଆସିବାର, କିଏ ଆସିବେ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଘରକୁ କିଏ ଆସୁଛନ୍ତି।
ୟେସ୍।
ଓକେ।
ବାଏ।
ସରପ୍ରାଇଜ।
ମାମା, ତମେ ଉଠି ପଡ଼ିଲଣି? ଟିକେ ହାଇ କରିଦେଲ। ହାଇ ହାଇ। ସେ ଉଠିକି ଦେଖନ୍ତୁ ମଶାରୀ ଭିତରେ ବସିଛି। ସେ ଟିକେ ଶୋଇଥିଲା ବୋଲି ଆଜି କାମ ହେଇଗଲା। ଟିକେ ଟିକେ ଶୋଇ ଯାଇଥିଲା ସକାଳୁ ଆଜି, ନହନେ ଇଏ ବଡ଼ ବଦମାସ।
ଏଇ ଆସିଗଲା ସାନ ଝିଅର ଏବେ ଉତ୍ପାତ ଆରମ୍ଭ। ପୋକୁ।
ନା, ଏ ଛୁଆ ଉଠିଲା। ଫୁଲ ତୋଳିତେ କହୁଛୁ?
ଫୁଲ ତୋଳିବ? ତମେ ମୁହଁ ଧୋଇଛ?
ମୁଁ ଅଛି, ଉଠି
ଏଇ ତା ସାଙ୍ଗମାନେ ପାଖକୁ ଚାଲିଲା।
ସାଙ୍ଗମାନେ।
ହଁ, ସେ ନେଇକି ଆସିବ।
ଏପଟେ ଯିବା ଯେ, ଏପଟେ।
ଚାଲ।
ହଁ।
ଏ ଭୋଗ ଟିକେ ଏଥିରୁ ବାହାର କରିଦେ। ଚାଲ ଚାଲ ଚାଲ।
ଏବେ ଦେଖନ୍ତୁ, ଖିଆ ଚାଲିଛି ପରଟା, ମିଠା, ମଟର ତରକାରୀ, ଛେନାପୋଡ଼। ଆଉ କରେଣ୍ଟ ନଥିଲା, ଏବେ ଆସିଲା। ସକାଳୁ ପାଖରୁ କରେଣ୍ଟ ନଥିଲା। ଖିଆ ଚାଲିଛି।
ଖାଇବାଟା ପୁରା ମସ୍ତ।
ମସ୍ତ।
ତରକାରୀ ପଟା ଭେଜି ବଢ଼ିଆ କରିଛି।
ଆଜି ଅଛି ମଟର ତରକାରୀ, ପରଟା।
ତା ସହିତ ପୋଡ଼, ଇଏ କାଲାଜାମ। ଆଉ କିଏ ଆସିଥିଲେ, କ'ଣ ଆଣିଥିଲେ, ସେ ଗୋଟେ ଇଏ ହେଇକି ରହିଗଲା। ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ କିଏ ଆସିଥିଲେ ଆଉ କ'ଣ ଆଣିଥିଲେ ଆଉ ସିଏ କିଏ। ଇଏ ମୁଁ ପକ୍କା କହିବି।
ଆମ ନଙ୍ଗୁଳ ଆସିଲେ।
ଆଜି ଯେତେବେଳେ ଆମେ ଭିଡ଼ିଓ ଲାଷ୍ଟ କରିବା, ମୁଁ ପକ୍କା କହିବି ସିଏ କିଏ। ଇଏ ଆସିଗଲା ଆମ ନଙ୍ଗୁଳୁ ବାବା। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ନଙ୍ଗୁଳୁ ବାବା, ଇଏ ହେଉଛନ୍ତି ନାଗା ବାବା।
ହାଇ କରିଦେଲେ, ହାଇ କରିଦିଅ ତ।
ଆଉ ପୁକୁ ଟିକେ ହାଇ କରିଦିଅ ତ, ହାଇ କରିଦିଅ ତ।
ହାଇ କର ଟିକେ। ନା, ସିଏ ହାଇ କରିବ।
ପୁକୁ ଟିକେ ହାଇ।
ସିଏ ଖାଲି ସବୁ ନେଇକି ସବୁ ବେଡରେ ପକଉଛି। ବେଡର ହାଲତ ପୁରା ଖରାପ। ତା ବାପା କେମିତି କେଦିନ ବଡ ହେବେ?
ପୁକୁ ହାଇ କରିଦେବି।
ଆମ ପୁରା ଘର ତ ଅବସ୍ଥା ରହୁନି ନା। ସେ ଖାଲି ସେ ନବ, ସେଇ ଘା ସବୁ ଖରାପ କରିକି ରଖିବା।
ମୁଁ ଯେମିତି କହିଥିଲି କ'ଣ କ'ଣ ଆଣିଥିଲି, ଇଏ ହେଉଛି ରାବିଡ଼ି, ଆଉ ପୁଣି ଇଏ ହେଉଛି ଛେନାପୋଡ଼, ଆଉ ଗୋଟେ ମିକ୍ସଚର୍ ଟିକେ ଟିକେ ଆସିଥିଲା ତା ସହ।
ଛାଣିଥିଲେ, ଶିଳା ମାଛ ଆଣିଥିଲ। ରାତି ଶିଳା ମାଛଟା ରଖିଦେବା କାଲି ରାତିର ନା। ଏଇଗୁଡ଼ା ଭଜା କରିଦେବା। ଆଜି ପଖାଳ ଲମ୍ବା ହବ। ଲଙ୍କା ଟିକେ ନ ଦଳିନେ, ଟିକେ ପିଆଜ ସାଙ୍ଗ ମଜା ଆସିବନି ପଖାଳ।
ହେଇ।
ଆଉ
ତ ପଖାଳ ଖାଇବାକୁ ଶନିବାର ଧରିଯିବ, ଜାଣିଛୁ କି ନାଇଁ?
ନା, ଧରିବିନି।
ଧରିବନି ନା କ'ଣ?
ଧରିବିନି, ଧରିବିନି। ଗରମ ଲାଗୁଛି ନା, ଗରମ। ଆଜି ବର୍ଷା ଉଠେଇଲାଣି ଜାଣିଛ ନା?
ହଁ।
ବର୍ଷା ଉଠେଇଲାଣି।
ବର୍ଷା ଚାରିଆଡ଼େ ହେଉଛି ନା କ'ଣ? ତମର ଏଇଠି ଏକୁଟିଆ ହେଉଛି ନା କ'ଣ?
ନା, ଆମର ଖାଲି ଏଇଠି ହଉଛି।
ଆଉ ଟିକେ ହଉଥିବ।
ଆଉ
ହଉ, ଖାଇଦିଅ, ଖାଇଦିଅ।
ମସ୍ତ ମସ୍ତ।
ହଁ, ଖାଇଦିଅ। ହାଇ ଫ୍ରେଣ୍ଡସ୍, ଆଉ ଆଜି ବ୍ଲଗ୍ ଏଇଠି ସାରିବା ପୂର୍ବରୁ ଯେଉଁ ସସ୍ପେନ୍ସ ଆଜି ଥିଲା ସକାଳଠୁ ଆମେ ଯେ ଘରକୁ କିଏ ଆସିଥିଲେ ବୋଲି, ଆକ୍ଚୁଆଲି ସିଏ ହେଉଛନ୍ତି କକା। ମୋ ବାପାଙ୍କର ଯେମିତି ପାଞ୍ଚ ଭାଇ, ସିଏ ସେମିତି ବାପାଙ୍କ ତଳେ। ସିଏ ଆର୍ମିରେ ଥିଲେ। ତ ସିଏ ଦୁଇ ଦୁଇ ଥର ଆର୍ମିରେ ଥିଲେ ସିଏ। ଆଉ ତାପରେ ରିଟାୟାର୍ଡ଼ ପରେ ସିଏ ପଞ୍ଜାବରେ ରହୁଛନ୍ତି। ସିଏ ଆସିଥିଲେ, ଯେହେତୁ ଆମେ ଏଇଠି ବାହାରେ ରହୁଛୁ, ଗାଁରେ ନାହୁଁ। ଆଉ ଆମ ସହିତ ଦେଖା। ସେଇଠି ମଙ୍ଗଳା ମାଆଙ୍କର ସିଏ ଭକ୍ତ। ସିଏ ଏଠି ମଙ୍ଗଳା ମାଆଙ୍କର ଏଠି ଗୋଟେ ପୀଠ ଅଛି, ସେଇ ପୀଠରେ ସିଏ ପୂଜା ଦେବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ।
ପୂଜା ଦେବା ପାଇଁ
ଯେହେତୁ ଆମେ ଏଠି ଅଛୁ, ପୁଣି ଆମ ଘରକୁ ବି ଆସିଥିଲେ। ଆଉ ତାଙ୍କ ପାଇଁ ଆମେ ଅଳ୍ପ ବହୁତ ଯାହା ଯେମିତି ଅଳ୍ପ ସମୟ ଭିତରେ ଆମେ ପାରିଲୁ, ଆଉ ତାଙ୍କ ପାଇଁ ପ୍ରିପାରେସନ୍ କରିଥିଲୁ। ଆଉ ସେ ଭଲରେ ଗଲେ। ଆଉ ଏବେ ଆମର ଡିନର୍ ଚାଲିଛି। ଆଉ ମଝିରେ ମଝିରେ ଆପଣ ଦେଖୁଥିବେ କି ମୁଁ ସେପଟେ ଚାହୁଁଛି, ଆକ୍ଚୁଆଲି ସେପଟେ IPL ଖେଳ ଚାଲିଛି।
ଝିଅ ଯୋଉ ଖେଳ ପୁରା କ୍ରିକେଟ ଲଭର।
ମୁଁ ପୁରା କ୍ରିକେଟ ଲଭର ମୁଁ ପୁରା।
କିଛି ବି ନା, ଟିଭିର କିଛି ଚାଲିବନି, ଖାଲି କ୍ରିକେଟ।
ଏବେ ଯେମିତି IPL ଚାଲିଛି, ଆପଣମାନେ ଜାଣିଥିବେ, ସେ IPL ଚାଲିଛି ଦେଖନ୍ତୁ ଏଇ। ଆଉ ଏବେ ଏଇ ଖାଇବା ଆଜି ଆକ୍ଚୁଆଲି ରାତିରେ ଦେଖନ୍ତୁ, ଆଜି ଭାତ ହେଇଛି। ଆମେ ଦିନରେ ଆମେ ଆଜି ପଖାଳ ଖାଇଥିଲୁ।
ଦିନରେ ଆଜି ପଖାଳ ହେଇଥିଲା। ଏବେ ଦିନରେ ଭାତ।
ଆଉ ସେଥିପାଇଁ ରାତିରେ ଆଜି ଭାତ ହେଇଛି। ତା ସହିତ ଇଏ ଦେଖନ୍ତୁ ଆଜି ଚିକେନ୍।
ଚିକେନ ହେଇଛି।
ଇଏ କରିବାଲା ବାଲା ଚିକେନ ଇଏ, ଆଉ ଇଏ କଷା।
ଖାଇଗଲିଣି ଟିକେ ଟିକେ।
ଇଏ କଷା ଆଉ ଇଏ ସଲାଡ଼ ଆଉ ଇଏ ହେଉଛନ୍ତି ଆମେ ଯେଉଁ ଆମେ ଖାଇବା ଏବେ। ଆଉ
ବାଏ ବାଏ, ଗୁଡ୍ ନାଇଟ୍।
ଭୂତୁଣୀ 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 ଭଳିଆ ଦେଖାଯାଉନି? ଆପଣମାନେ କମେଣ୍ଟରେ ଟିକେ କହିବେ, ଭୂତୁଣୀ ଭଳିଆ ଦେଖା। ରାତିରେ ମୁଁ କହିଲି କ'ଣ ଭିଡ଼ିଓଟେ କରିବା ଆଉ ଟିକେ ଭଲକି ଟିକେ ଦେଖ, କେମିତି ଭୂତୁଣୀ ହେଇକି ବସିଛି। କହିବେ ଆମର କିଛି ନାହିଁ।
ଟିକେ ଲାଇକ୍ ସେୟାର ଟିକେ କରିଦେବେ ଆଉ।
ଓକେ ଗାଇଜ୍, ଏଇଠି ଆମେ ଆଜି ଆମ ବ୍ଲଗ୍ ରଖିବା। ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।
ଆପଣଙ୍କ ସପୋର୍ଟ ମିଳିଲେ ଆମେ ଟିକେ ଆଗକୁ ଯାଇପାରିବା।
ଆମେ ଏମିତି ନିତିଦିନ ଆପଣମାନେ ବି ଏମିତି ଜୀବନଯାପନ କରୁଥିବେ, ଆମେ ବି ସେଇ ଜିନିଷକୁ କରୁଛୁ।
ଆଉ new new video ବି ଆଣିପାରିବା।
ସେୟା କେମିତି କରୁଛୁ, ଖାଲି ଆପଣଙ୍କ ସହିତ ସେୟାର ହେବା କଥା, ସେୟାର କରିବା କଥା। ଆପଣ ଆମକୁ ଦେଖିବେ, ଆମେ ଆପଣଙ୍କୁ ଦେଖିବା।
ଭଲ ଲାଗିଲେ ଟିକେ
ଆଉ ଭଲ ଲାଗିଲେ ଆମ ଭିଡ଼ିଓ ପ୍ଲିଜ୍ ଲାଇକ୍ ସେୟାର କରିବେ।
କମେଣ୍ଟରେ ଜଣେଇବେ ଆଗକୁ ଆଗକୁ ଆମେ କ'ଣ କରିବା।
ଆଉ
ଆମେ ତ comedy video.
Okay, good night, good night friends.
Good night.
Jay Jagannath.
Bye bye.